आएगा तो समझेगा, आएगा तो अपना समझेगा।
एक लाइन में, एक लाइन में, एक लाइन में।
जिसका दिक्कत होगा वो कलेक्टर को बुलाएगा। क्या फायदा हुआ बंदी करने?
ଆପଣମାନେ ଦେଖିପାରୁଥିବେ, ଚମ୍ପୁଆ ବନ୍ଦ ହେଇଯାଇଛି। ଏଠି ଦୋକାନ ବଜାର ମଧ୍ୟ ସବୁ ବନ୍ଦ ଅଛି, କେହି ସଟର ଖୋଲି ନାହାନ୍ତି। ଦେଖୁଛନ୍ତି ଆପଣମାନେ, ପୁରା ଦୋକାନ ବନ୍ଦ ଅଛି। ଏଇଟା ଉପର ମହଲା, ଏଠି ବି ଦୋକାନ ବନ୍ଦ ଅଛି, ସବୁ ସଟର ଲାଗିଛି। ମୁଁ ତଳକୁ ଯାଉଛି, ତଳ ମାର୍କେଟଟା ମୁଁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖୁଛନ୍ତି ଆପଣମାନେ, ଏ ବି ସଟର ଲାଗିଛି, କେହି ଦୋକାନୀ ଭାଇମାନେ ଖୋଲି ନାହାନ୍ତି। ସମସ୍ତଙ୍କର ସହଯୋଗ ହେଉଛି। ଏଠି ଗୁଲେଇ ଛକି ଦେଖନ୍ତୁ, ଏଠି ବି ଲୋକମାନେ ଯିବା ଆସିବା ବହୁତ କମ୍ କରୁଛନ୍ତି। ଏହା ହେଉଛି ଚମ୍ପୁଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ପ୍ରଶାସନର ଅସହଯୋଗ ଓ ଚକ୍ରାନ୍ତ ବିରୁଦ୍ଧରେ ବନ୍ଦ ଡାକରା କରାଯାଇଛି। 23/5/2005 ତାରିଖ ସୋମବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚମ୍ପୁଆ ବନ୍ଦକୁ ସଫଳ କରିବା ପାଇଁ ଦୋକାନୀ ଭାଇମାନେ ବା ବ୍ୟବସାୟୀ ଭାଇମାନେ ସମସ୍ତଙ୍କୁ ନିବେଦନ କରିଅଛନ୍ତି। ଦେଖୁଛନ୍ତି ଆପଣମାନେ, ପୁରା ମାର୍କେଟ ପୁରା ସୁନସାନ ଦେଖାଯାଉଛି। ବସଷ୍ଟାଣ୍ଡ ଦେଖନ୍ତୁ, ନୂଆ ମାର୍କେଟ, ସବୁ ନୂଆ ମାର୍କେଟ ବି ବନ୍ଦ ଅଛି। ଦୋକାନ ଭାଇମାନେ ଆପଣ ଦେଖିପାରୁଥିବେ। ଲୋକମାନେ କାଁ ଭାଁ ଯିବା ଆସିବା କରୁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି, ଚମ୍ପୁଆ ମାର୍କେଟ ପୁରା ସୁନସାନ ଅବସ୍ଥାରେ ଅଛି ଏବେ। ଦୂର ଦୂରାନ୍ତରୁ ଯେଉଁ ଗାଡ଼ି ଆସୁଛନ୍ତି, ସେମାନେ ସେଇ ପାଞ୍ଚପୋଖରିଆ ସେପଟେ ରହୁଛନ୍ତି, ନହେଲେ ରାମଲା ସେପଟେ ରହୁଛନ୍ତି। ଆଉ ଏଠି ଆମର ଯେଉଁ ବର୍ଡ଼ର ଅଛି, ଜୟନ୍ତ ବର୍ଡ଼ର, ସେପଟେ ମଧ୍ୟ ରଖୁଛନ୍ତି ଗାଡ଼ି। ଟ୍ରକ୍ ସବୁ ଠିଆ ହେଇଛି। ଆପଣଙ୍କୁ ଯାଇକି ମୁଁ ଭିଡ଼ିଓ ଦେଖେଇବି, ଆପଣ ଦେଖନ୍ତୁ ଚମ୍ପୁଆ ମାର୍କେଟ ହାଲ କେମିତି ଅଛି ଏବେ। ଏମିତି ସବୁ ଏ ହେଉଛି ବସଷ୍ଟାଣ୍ଡ। ଯେଉଁ ଆମର ପନିପରିବା ଯେଉଁଠି ବିକ୍ରି ହୁଏ, ଗ୍ରୀନ୍ ଭେଜିଟେବୁଲ୍, ସେ ମଧ୍ୟ ସୁନସାନ ଅଛି। ଆପଣମାନେ ଦେଖିପାରୁଥିବେ, ପନିପରିବା ଦୋକାନ ମଧ୍ୟ ପୁରା ଫାଙ୍କା। ଏ ହେଉଛି ଆମର ବସଷ୍ଟାଣ୍ଡ। ଦେଖନ୍ତୁ, ଏଠି ବସ୍ ମଧ୍ୟ ନାହାନ୍ତି। "I love you Champua" ଯେଉଁ ସ୍ଥାନରେ ଆମର ଲେଖା ହେଇଛି, ସେ ସ୍ଥାନକୁ ମୁଁ ପହଞ୍ଚି ଯାଇଛି। ସେଠି ମଧ୍ୟ ପୁରା ସୁନସାନ ଅବସ୍ଥାରେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ବଣିକ ସଂଘ ଭାଇମାନେ ବସିଛନ୍ତି, ଆଲୋଚନା କରୁଛନ୍ତି। ସରକାରଙ୍କର ମତାମତ କ'ଣ, ପ୍ରଶାସନର ମତାମତ କ'ଣ, ସେମାନେ ସେଇ କଥାକୁ ଚାହିଁ ବସିଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଝାଡ଼ଖଣ୍ଡ ବର୍ଡ଼ର। ଦେଖନ୍ତୁ, ଆସନ୍ତୁ ଦେଖିବା।
हाँ, अस्सलाम वालेकुम। हाँ भाई, हम यहाँ पर है, बंदी में है। क्या बोलते, चंपा बहुत भयानक लफड़ा हो गया है ना, दुकानदारी सब बंद हो गया। वीडियो कॉल करके दिखा दे।